ବାବା, ଆମର ଯେଉଁ ନୂଆଖାଇ ପର୍ବ ପାଳନ ହେଉଛି, କେଉଁ ଉପଲକ୍ଷେ ପାଳନ ହେଉଛି ଏଇଟା ଆମର?
ତ ଫ୍ରେଣ୍ଡସ୍, ଆମେମାନେ ଏବେ ଚାଲିଲୁ ନୂଆଖାଇ ପର୍ବ ପାଳନ କରିବା ପାଇଁ। ମୋ ସହିତ ଅଛନ୍ତି ଆମର ଚକଲି ଷ୍ଟାର ସନି। ଆପଣମାନେ ତାକୁ ବାରମ୍ବାର ଭିଡ଼ିଓରେ ଦେଖୁଛନ୍ତି, ଚିହ୍ନି ଯାଇଥାନ୍ତୁ।
ଆମେ ଆସିକି ଏବେ ସେଇ ଜାଗାରେ ପହଞ୍ଚିଗଲୁ ଯେଉଁଠି ଆମର ନୂଆଖାଇ ପର୍ବ ପାଳନ ହେବ। ଦେଖନ୍ତୁ, ସତ୍ୟ ସନାତନ ବିଶୁଦ୍ଧ ହିନ୍ଦୁ ଧର୍ମ ମହିମା ଆଶ୍ରମ ଲେଖା ହେଇଛି। 1993 ମସିହାରୁ ଏଇ ମଠଟା ତିଆରି ହେଇଛି, ଯେଉଁଟାକି ଏବେ 30 ବର୍ଷ ହେଇଗଲାଣି। ଏବେ ଭିତରକୁ ଯିବା। ଦେଖନ୍ତୁ, ଭିତରେ ନୂଆଖାଇ ପର୍ବ ପାଇଁ ଏମିତି କାମ ଚାଲିଛି। ଗାଁର କିଛି ବରିଷ୍ଠ ଲୋକଙ୍କ ସାହାଯ୍ୟ ଓ ସହଯୋଗରେ ଏହି ସଂସ୍କୃତି ପରମ୍ପରା ବଞ୍ଚି ରହିଛି। କଦଳୀ ଆଉ ଚିନି ଗୋଟିଏ ଡେକ୍ଚିରେ ମିଶା ହେଉଛି। ଏଇଠି ଦେଖନ୍ତୁ, ନଡ଼ିଆ କୋରା ହେଉଛି। କିଛି ଲୋକମାନେ ନଡ଼ିଆ କୋରଉଛନ୍ତି। ଏଇଠି ଧନିଆ ପତ୍ର ଆଉ ପୁଦିନା ପତ୍ର କଟା ହେଉଛି। ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା ଆଉ ଅଦା ଛେଚା ଚାଲିଛି। ଏଇଠି ଆପଲ୍ ମଧ୍ୟ କଟା ଚାଲିଛି। ସବୁ ମିକ୍ସ ହେଇକି ଆମର ଗୋଟେ ଲାଷ୍ଟ ବେଳକୁ ଭୋଗ ହେବ, ସେଇ ଭୋଗରେ ଇଏ ସବୁ ପଡ଼ିବ। ଏବେ ଦେଖନ୍ତୁ ଯଜ୍ଞ କୁଣ୍ଡ। ଆଗରୁ ଏଇଠି ହୋମ ଯଜ୍ଞ ସବୁ ହୁଏ। ଇଏ ଦେଖନ୍ତୁ, ଚିନି, କଦଳୀ ଆଉ କାକୁଡ଼ିକୁ ଚକଟିକି ମିକ୍ସ କରାହେଉଛି। ଯେଉଁ ଆପଲ୍ କଟା ହେଇଥିଲା, ସେ ଆପଲ୍କୁ ବି ଏଥିରେ ପକେଇକି ମିକ୍ସ କରାହେଉଛି। ଇଏ ଦେଖନ୍ତୁ, ଓମଫେଡ଼ ଦହି କାଟିକି ଏବେ ମିକ୍ସ କରାହେଉଛି, ଯେଉଁଟାକି ବଢ଼ିଆ ଟେଷ୍ଟ ଆସିବ ଆମର ଖାଇଲା ବେଳକୁ। ନଡ଼ିଆ ପାଣି ମଧ୍ୟ ଏଥିରେ ମିକ୍ସ କରାହେଉଛି। ଅଦା ଛେଚା ହେଇଥିଲା, ଅଦା ବି ପକା ହେଲା। ଏବେ ଦେଖନ୍ତୁ, ଏଇଥିରେ ଛେନା ବି ପଡ଼ିଲା। ତାହେଲେ ଖାଇଲା ବେଳକୁ ତ ବହୁତ ସ୍ୱାଦିଷ୍ଟ ଲାଗିବ, ବଢ଼ିଆ ଟେଷ୍ଟ ଆସିଯିବ ଖାଇଲା ବେଳକୁ। ଛେନା ପଡ଼ିଲା ପରେ ପୁଣି ମିକ୍ସ କରାଗଲା। ଦେଖନ୍ତୁ, ଅଙ୍ଗୁର କୋଳି ବି ପଡ଼ିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ଆଗକୁ ବହୁତ କିଛି ଅଛି ଆପଣମାନେ ଦେଖିବାକୁ। ଯେଉଁ ନଡ଼ିଆ କୋରା ହେଉଥିଲା, ଏବେ ସେଇରା ପଡ଼ିଲା। ତ ଆପଣମାନେ ଦେଖନ୍ତୁ ଲାଷ୍ଟକୁ କେଉଁ ଟାଇପ୍ର ହେବ ଆଉ ଆମେ ଖାଇବୁ, ଆପଣମାନେ ଦେଖନ୍ତୁ। ତ ଏବେ ଆମର ଘିଅ ଆଉ ମହୁ ମିଶା ହେଲା। ଘିଅ ଆଉ ମହୁ ଦ୍ୱାରା ୟାର ସ୍ୱାଦଟା ଆହୁରି ବହୁତ ବଢ଼ିଯିବ। ତ ଖାଇଲା ବେଳେ ଜଣାପଡ଼ିବ ସ୍ୱାଦ କେମିତି ଆସୁଛି। ଏବେ ଦେଖନ୍ତୁ, ଆମ୍ବୁଲ ଚକଟା ହେଉଛି। ତ ଆମ୍ବୁଲ ଖଟା ଟିକେ ହେବ, ଯେଉଁଟାକି ସାଇଡ଼୍ ଆଇଟମ୍।
ବାବା, ଆମର ଯେଉଁ ନୂଆଖାଇ ପର୍ବ ପାଳନ ହେଉଛି, କେଉଁ ଉପଲକ୍ଷେ ପାଳନ ହେଉଛି ଏଇଟା ଆମର?
ଗୁରୁ ବ୍ରହ୍ମ ମହିମା ଲେଖ ପ୍ରଭୁ ପରମ ବ୍ରହ୍ମ ମହିମା ବିଶ୍ୱ ଶାନ୍ତି ରଖ। ବିଶ୍ୱ ଜଗତର ମଙ୍ଗଳ ନିମନ୍ତେ ଆମର ଚାଷୀ କୂଳମାନେ ପ୍ରଥମେ ନୂଆ ଧାନର ଗୋଟେ ନବାନ୍ନ ବୋଲିକି ରଖାଯାଇଛି। ନୂଆ ଧାନ ଚୂଡ଼ା କରାଯାଇ ଅଲେଖ ପ୍ରଭୁ ପରମ ବ୍ରହ୍ମ ଯିଏ ପରମ ପିତା ପରମାତ୍ମା, ତାଙ୍କୁ ସମର୍ପଣ କରାଯାଇ ବିଶ୍ୱ ଜଗତର ଶାନ୍ତି ପାଇଁ, ସମସ୍ତ ଜୀବଜଗତ ଅନ୍ନ ପ୍ରାଣ ଜୀବନ ଶାନ୍ତି ପାଇଁ ଏସବୁ ନବାନ୍ନ ଚୂଡ଼ା ପ୍ରଭୁ ଲାଗି ହେଉଛି। ବର୍ତ୍ତମାନ ମହୁଲପଡ଼ା ଗ୍ରାମରେ ସିଦ୍ଧ ସାଧୁ ମହିମା ମହାପ୍ରଭୁଙ୍କ ଧର୍ମର ଯିଏ ହେଉଛନ୍ତି ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀଙ୍କ ଶିଷ୍ୟ, ତାଙ୍କ ନାମ ହେଉଛି ନୃସିଂହ ବାବା। ନୃସିଂହ ବାବାଙ୍କର ମଠ ସ୍ଥାନରେ ପ୍ରତିବର୍ଷ ଏହିପରି ନବାନ୍ନ କାର୍ଯ୍ୟ ଲାଗି ହେଇ ଏହି ବିଶ୍ୱ ଜଗତର ମଙ୍ଗଳ ନିମନ୍ତେ ପ୍ରଭୁଙ୍କୁ ପ୍ରାର୍ଥନା କରାଯାଏ। ଆଉ ଏହିପରି ଏ ଗ୍ରାମର ଗୌରବ କଥା, ମହୁଲପଡ଼ା ଗ୍ରାମବାସୀ, ଏ ଅଞ୍ଚଳ ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ଏ ନବାନ୍ନ କାର୍ଯ୍ୟ କରାଯାଉଅଛି। ଗୁରୁ ବ୍ରହ୍ମ ମହିମା ପ୍ରଭୁ।
ଏବେ ନୂଆ ଚୂଡ଼ା ଧୁଆ ହେବ। ଆମ ସନି ଟେକିକି ନେଇକି ଯାଉଛନ୍ତି, ଟେକି ପାରୁନାହାନ୍ତି, ତଥାପି ଟେକିକି ନେଇଗଲେ। ଏଠି ଦେଖନ୍ତୁ, ଗୋଟିଏ କୂଅ ଅଛି।
କୂଅଟା ଦେଖେଇବା ଆପଣମାନଙ୍କୁ, ଦେଖିବା ଯିବା। ତ ଏଇଟା ଦେଖନ୍ତୁ, ଗୋଟେ ଛୋଟିଆ କୂଅଟେ, ବହୁତ ପାଖରେ ପାଣି ଅଛି। ଦେଖନ୍ତୁ, ଆମର ଭାଇ ଜଣେ ଚୁଡ଼ା ଧୋଉଛନ୍ତି। ଚୁଡ଼ା ଧୋଇକି ଆଣିଲା ପରେ ମିକ୍ସ କରାହବ। ଚୁଡ଼ା ଧୋଇକି ଆଣା ହେଲା, ଦେଖିଦିଅନ୍ତୁ ଆପଣମାନେ। ଏବେ ନିଜେ ବାବା ମିକ୍ସ କରୁଛନ୍ତି। ଏମିତି ଭାବରେ ସବୁ ମିକ୍ସ ହେଇକି ବନା ହେଉଛି ଏଇ ନୂଆଖାଇର ଖାଦ୍ୟ ବା ଏଇଟାକୁ ଭୋଗ ରୂପରେ ଗ୍ରହଣ କରାଯାଉଛି ନୂଆଖାଇର। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏମିତି ଭାବରେ ମିଶା ହେଇକି ଏଇତକ ଅଲଗା ସାଇଡ଼ରେ ରଖାହବ, ଏଇତକ ଭୋଗ ଲାଗି ହେବ।
ନଡ଼ିଆ ଫଡ଼ିଆ ଆଣି ପକା। ନଡ଼ିଆ ଦିଅ ଦିଅ।
ଏବେ ଦେଖନ୍ତୁ, ଆମ୍ବୁଲ ଖଟାକୁ ରେଡ଼ି କରାହେଇଯାଇଛି। ତ ଖାଇଲା ବେଳେ ୟାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏବେ ଆମର ସବୁ ଆଇଟମ୍ ରେଡ଼ି କରାହେଇଗଲାଣି। ଖଟାକୁ ବାଲ୍ଟିରେ ବାଢ଼ିକି ରଖାହେଇଛି। ତ ଡେକେଚିରୁ ସେପଟକୁ ଦିଆହେଉଛି, ସେଇପଟେ ମିକ୍ସ ହେବ। ମିକ୍ସ କରାହେଇକି ଯେତିକି ଲୋକ ଆସିଛନ୍ତି ସମସ୍ତଙ୍କୁ ଖାଇବାକୁ ଦିଆହେବ। ଏବେ ଦେଖନ୍ତୁ, ମିକ୍ସ ହେଉଛି। ଦେଖନ୍ତୁ, ଇଏ ହେଉଛନ୍ତି ଆମର ବାବା। ବାବାଙ୍କ ନାଁ ହେଉଛି କୈଳାସ ଚନ୍ଦ୍ର ଦାସ। ବାବା ଆମର ଢେଙ୍କାନାଳର ଜଣେ ମହାନ ସାଧୁ ବାବା, ମହିମା ଧର୍ମର। ଏବେ ଲୋକମାନେ ସମସ୍ତେ ସାଙ୍ଗ ହେଇକି ଖାଇବେ ବାବାଙ୍କ ସହିତ ଏଇ ନୂଆଖାଇର ପ୍ରସାଦ ବା ଭୋଗକୁ। ଆମ ଆଖପାଖ ଗାଁର କିଛି ବରିଷ୍ଠ ଲୋକମାନେ ଏବଂ କିଛି ଯୁବକମାନେ ଏବଂ କିଛି ଛୋଟ ପିଲା ମଧ୍ୟ ଆସିଛନ୍ତି। ତ ଏମିତି ଭାବରେ ଏଇ ପର୍ବ ପାଳନ ହେଲା। ଆପଣଙ୍କ ମାନଙ୍କ ଏରିଆରେ ବି ନିଶ୍ଚିତ ଭାବରେ ନୂଆଖାଇ ପାଳନ ହେଉଥିବ। ତ କେମିତି ପାଳନ ହେଉଛି ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆପଣଙ୍କ ଅପେକ୍ଷାରେ ରହିଲୁ ଆମେମାନେ। ଜୟ ଜଗନ୍ନାଥ।